କଟକ ବାଲିଯାତ୍ରାରେ ଏଥର ନାନା ବିଭ୍ରାଟ ନେଇ ଜିଲ୍ଲା ପ୍ରଶାସନକୁ ପ୍ରଭାତ ତ୍ରିପାଠୀଙ୍କର ଭର୍ତ୍ସନା। ଦୁର୍ନୀତି ଅଭିଯୋଗ ଆଣି ଅଡିଟ୍ କରିବାକୁ ଦାବି। ଜିଲ୍ଲାପାଳ କହିଲେ ଟଙ୍କା ହେରଫେର ଅଭିଯୋଗ ଆସିଲେ ତଦନ୍ତ ହେବ, ଅଡିଟ୍କୁ ସ୍ୱାଗତ। ବିଏମ୍ସିର ନୂଆ ନିୟମ, ପୋଷା ଜନ୍ତୁ ରଖିଲେ ନେବାକୁ ପଡ଼ିବ ଅନୁମତି। ଆସନ୍ତା ସପ୍ତାହ ସୁଦ୍ଧା ଗାଇଡଲାଇନ୍ସ ଆସିବା ନେଇ ବିଏମ୍ସି କମିଶନରଙ୍କ ସୂଚନା। ଲୋକଙ୍କର ପ୍ରଶ୍ନ, ଆମେ କେଉଁ କୁକୁର ରଖିବୁ, ବିଏମ୍ସି କାହିଁକି ନିଷ୍ପତ୍ତି ନେବ? ଚାଷୀଙ୍କୁ ବୀମା ସହାୟତା ରାଶି ଏବଂ ସାର ବିହନ ଯୋଗାଇ ଦେବାକୁ ଦାବି। ବିଧାନସଭା ଆଗରେ ଆଜିଠାରୁ ସତ୍ୟାଗ୍ରହ ଆରମ୍ଭ କଲା ବିଜେପି। ଦାବି ପୂରଣ ନହେଲେ ଆଗକୁ ରାଜ୍ୟବ୍ୟାପୀ ଆନ୍ଦୋଳନର ଚେତାବନୀ। ଜବାବ ରଖିଲା ବିଜେଡି। ପଦ୍ମପୁର ଉପନିର୍ବାଚନ ମଇଦାନରେ ରହିଲେ 11 ଯୋଦ୍ଧା। ଆଜି ପ୍ରାର୍ଥୀପତ୍ର ଯାଞ୍ଚରେ ବାଦ୍ ପଡ଼ିଲେ 2। କାଲି ଶେଷ ଦିନରେ ନାମାଙ୍କନ କରିଥିଲେ ବିଜେପି, ବିଜେଡି ଏବଂ କଂଗ୍ରେସ ଦଳ ସହିତ 13 ପ୍ରାର୍ଥୀ। ଏଥର ଜମିବ ପ୍ରଚାର। ଅଭିଯୋଗକାରୀରୁ ଅଭିଯୁକ୍ତ ହେଲେ ଯାଜପୁର ବ୍ୟାସନଗର ପୌରାଞ୍ଚଳ ନିର୍ବାହୀ ଅଧିକାରୀ। ସଫେଇ ସଂସ୍ଥା କର୍ମଚାରୀଙ୍କୁ ଦରମା ପ୍ରଦାନରେ ବିଳମ୍ବ ନେଇ ଥାନାରେ ଏତଲା। 2 ଦିନ ତଳେ ନିର୍ବାହୀ ଅଧିକାରୀଙ୍କୁ ଫାଇଲ୍ ଫିଙ୍ଗିଥିଲେ ପୌରାଧ୍ୟକ୍ଷା। ବ୍ରହ୍ମପୁର ବିନାୟକ ଆଚାର୍ଯ୍ୟ କଲେଜ ରାଗିଂ ମାମଲା, କଲେଜକୁ ଯାଇ ଶିକ୍ଷା ବିଭାଗ ଆଞ୍ଚଳିକ ନିର୍ଦ୍ଦେଶକଙ୍କର ଅନୁଧ୍ୟାନ। ସେପଟେ ବିଜେଡିର କଲେଜ କନଭେନର ଥିଲା ମୁଖ୍ୟ ଅଭିଯୁକ୍ତ ଅଭିଷେକ ନାୟକ। କାହା ସାହସରେ କରୁଥିଲେ ରାଗିଂ, ତାକୁ ନେଇ ଉଠିଲା ପ୍ରଶ୍ନ। ଏବଂ ବର୍ଷା ଧୋଇନେଲା ୱେଲିଂଟନ୍ ମ୍ୟାଚ୍। ଆଜିଠାରୁ ଆରମ୍ଭ ହେବାର ଥିଲା ଭାରତ ନ୍ୟୁଜିଲାଣ୍ଡ ଟି20 ସିରିଜ୍। ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କର ଅନୁପସ୍ଥିତିରେ ଟିମ୍ ଲିଡ୍ କରୁଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା।